ଚୋରାଚାଲାଣ ବେଳେ କଇଁଛ ଉଦ୍ଧାର ହୋଇଛି। ନବରଙ୍ଗପୁର ପାପଡାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ 95ଟି ଜୀବନ୍ତ କଇଁଛକୁ ଉଦ୍ଧାର କରିଛି। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ କଇଁଛ ଚୋରାଚାଲାଣ କରୁଥିବା ନେଇ ସୂଚନା ମିଳିଥିଲା। କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ଆମ୍ବପାଣି ଘାଟିରେ ଜଗି ରହିଥିଲେ ବନ ବିଭାଗର କର୍ମଚାରୀ। କଳାହାଣ୍ଡି ଜିଲ୍ଲାର ଯୁବକ ଜଣକ ମୋଟର ସାଇକେଲରେ କଇଁଛ ନେଇ ନବରଙ୍ଗପୁର ଆଡ଼କୁ ଯାଉଥିବା ବେଳେ ପୂର୍ବରୁ ଜଗି ରହିଥିବା ବନଖଣ୍ଡ ଅଧିକାରୀ ତାଙ୍କୁ ଧରିଥିଲେ। ଯୁବକ ଜଣକ ଚମ୍ପଟ ମାରିଥିଲେ। ତେବେ 95ଟି କଇଁଛ ଉଦ୍ଧାର କରାଯାଇଛି। ଚୋରାଚାଲାଣ ବେଳେ କଇଁଛ ଉଦ୍ଧାର ହେଇଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବେ କଇଁଛଙ୍କୁ ଚୋରାଚାଲାଣ କରାଯାଉଥିଲା ଏବଂ ତାକୁ ବନ ବିଭାଗ ଉଦ୍ଧାର କରିଛନ୍ତି। 95ଟି ଜୀବନ୍ତ କଇଁଛ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛନ୍ତି। ନବରଙ୍ଗପୁର ପାପଡାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ 95ଟି ଜୀବନ୍ତ କଇଁଛଙ୍କୁ ଉଦ୍ଧାର କରିଛି। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ କଇଁଛ ଚୋରା ଚାଲାଣ କରୁଥିବା ନେଇ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ଚଢ଼ଉ କରିଥିଲା। କଳାହାଣ୍ଡି ନବରଙ୍ଗପୁରକୁ ସଂଯୋଗ କରୁଥିବା ଆମ୍ବପାଣି ଘାଟିରେ ଜଗି ରହିଥିଲା ବନ ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ କୁମାର ନାୟକ ଅଛନ୍ତି। ଅଜିତ, କ'ଣ ପୁରା ଘଟଣା, କେମିତି କ'ଣ ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା ଏବଂ ଇଏ କଇଁଛ ଚୋରା ଚାଲାଣର ଚେର କେତେ ବାଟ ଲମ୍ବିଛି?
ଦେଖନ୍ତୁ ସୁଶ୍ରୀ, ଯୋଉ ଗୋଟେ ଖବର ପାଇଥିଲା ନବରଙ୍ଗପୁର ବନ ବିଭାଗ, ତ ନବରଙ୍ଗପୁର ବନ ବିଭାଗ ଯେତେବେଳେ ଖବର ପାଇଲା, ସେଠି ମୈଦଲପୁର ମଧ୍ୟ ବନଖଣ୍ଡ ଅଧିକାରୀ ଅଛନ୍ତି, ତ ମୈଦଲପୁର ଯୋଉ ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ତାପରେ ସେମାନେ ଆମ୍ପାଣି ଘାଟି ଯୋଉ ରହିଛି, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଯୋଉ ସଂଯୋଗ କରୁଛି ଯୋଉ ଘାଟିଟି, ସେ ଘାଟି ମଧ୍ୟରେ ମୈଦଲପୁର ବନ ବିଭାଗ ପକ୍ଷରୁ ଗୋଟେ ଟିମ୍ ଯାଇକି ସେଠି ଜଗିକି ରହିଥିଲା। ତ ଗୋଟେ ମୋଟର ସାଇକେଲରେ କଇଁଛକୁ ଧରିକି ଜଣେ କଳାହାଣ୍ଡିରୁ ଜଣେ ଲୋକ ଧରିକି ଆସୁଥିଲା। ତ ଆଗରୁ ଖବର ପାଇଥିଲା ବନ ବିଭାଗ, ତ ଜଗିକି ରହିଥିଲା। ତ କଳାହାଣ୍ଡି ଜିଲ୍ଲାରେ ଏଇ ସମୟରେ କଇଁଛର ମାତ୍ରାଟା ଅଧିକ ରହିଥାଏ। ତ ସେମାନେ ସେଇ କଇଁଛକୁ ନେଇକି ହୁଏତ ଜଗଦଲପୁର ଯୋଉ ଛତିଶଗଡ଼ ଅଛି, ଛତିଶଗଡ଼ ଅଞ୍ଚଳକୁ ଏଇ କଇଁଛ ଚୋରାଚାଲାଣ ହେଉଥିବା ଜଣାପଡିଛି। ତ 95ଟି କଇଁଛକୁ ଗୋଟେ ମୋଟର ସାଇକେଲ ଜରିଆରେ ସେ ଯେତେବେଳେ ନେଇକି ଯାଉଥିଲେ, ତ ବନ ବିଭାଗକୁ ଦେଖି ସାରିଲା ପରେ ସେ ଗାଡି ସାଙ୍ଗରେ ସବୁ କଇଁଛକୁ ଛାଡି ଦେଇକି ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ଅଜିତ କୁମାର ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ନବରଙ୍ଗପୁରରେ 95ଟି କଇଁଛ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ଚଢ଼ଉ କରି ଏହି କଇଁଛଙ୍କୁ ଉଦ୍ଧାର କରିଛି। କଳାହାଣ୍ଡିର ଜଣେ ଯୁବକ ଏହି କଇଁଛ ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି।